ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ medium math class 8 algebra practice worksheet 1 କରିବା। ତ ନମ୍ବର 1ରେ ଅଛି, ଦେଖ, ଶୂନ୍ୟସ୍ଥାନ ପୂରଣ କର। ଏଠି ପ୍ରଥମରେ ଦିଆଯାଇଛି, ଫାର୍ଷ୍ଟରେ 3x plus 2x equal to bracket ଭିତରେ ଅଛି 3 ପ୍ଲସ୍ ଡ୍ୟାସ୍ ଆଉ ଏକ୍ସକୁ ଏଠି ଇଣ୍ଟୁ କରାହେଇଛି। ଏଇ ଏକ୍ସକୁ କମନ୍ ନେଇକି ଏଠି ଲେଖାଯାଇଛି। 3x ଆଉ 2xରେ ଏକ୍ସ ହେଉଛି କମନ୍, ତ ଏଠି ଏକ୍ସକୁ ଇଣ୍ଟୁ କରାଯାଇଛି। ତ 3x plus 2x, 3xରେ 3କୁ ଏଠି ଲେଖାଯାଇଛି ବ୍ରାକେଟ୍ ଭିତରେ, ପ୍ଲସ୍ ଡ୍ୟାସ୍ ଜାଗାରେ କେତେ ହେବ? 2 ହେବ। 2କୁ ଆମେ ଏଇଠି ଲେଖିବା। 2xର 2କୁ ଆମେ ଏଇଠି ଲେଖିବା। ତାପରେ ଇକ୍ୱାଲ୍ ଟୁ ଅଛି ଡ୍ୟାସ୍, ତ ଏଇ ଡ୍ୟାସ୍ରେ କେତେ ହେବ? 3 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 5। 5xକୁ ଆମେ ଏଇଠି ଲେଖିବା, ଏଇ ଡ୍ୟାସ୍ରେ 5x ଲେଖିବା। ତାପରେ ଅଛି ସେକେଣ୍ଡ। ସେକେଣ୍ଡରେ ଅଛି 5x plus 7x equal to bracket ଭିତରେ ଅଛି ଡ୍ୟାସ୍ ପ୍ଲସ୍ 7। ତାପରେ ଏକ୍ସକୁ ଇଣ୍ଟୁ କରାଯାଇଛି, କମନ୍ ନେଇକି ଏଠି ଲେଖାଯାଇଛି। 5x ଆଉ 7xରେ ଏକ୍ସ କମନ୍ ଅଛି, ତ ଏକ୍ସକୁ ଏଠି ଇଣ୍ଟୁ କରିକି ଲେଖାଯାଇଛି। ତ ଏଇ ଡ୍ୟାସ୍ରେ କେତେ ହେବ? 5x। 5xର 5କୁ ଆମେ ଏଇଠି ଲେଖିବା। 5 ପ୍ଲସ୍ 7 ଇକ୍ୱାଲ୍ ଟୁ କେତେ ହେବ? 12। 12xକୁ ଆମେ ଏଇଠି ଲେଖିବା, 12x। ତାପରେ ଅଛି 2 ନମ୍ବର। 2 ନମ୍ବରରେ ଅଛି ଯୋଗଫଳ ନିର୍ଣ୍ଣୟ କର। ତ ଫାର୍ଷ୍ଟରେ ଦିଆଯାଇଛି 4x ଓ 3x। ତ 4x ସହିତ 3xକୁ ଆମେ ଯୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା? 4xକୁ ଏହିପରି ଲେଖିନେବା, 4x plus 3x। ତାପରେ ଆମେ ଇକ୍ୱାଲ୍ ଟୁ ଲେଖିବା। 4x ଓ 3xରେ x common ଅଛି, ତ ଆମେ କ'ଣ କରିବା? ପ୍ରଥମେ 4 ପ୍ଲସ୍ ଏଇ 3କୁ ଲେଖିବା, ତାପରେ ବ୍ରାକେଟ୍ ଦେବା। ତାପରେ x common ଥିବାରୁ ଏକ୍ସକୁ ଆମେ କମନ୍ରେ ଏମିତି ଲେଖିବା। 4 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେବ? 7। ତ ଇକ୍ୱାଲ୍ ଟୁ ଚିହ୍ନ ଦେଇକି ଆମେ ଏଠି 7x ଲେଖିବା। 7x ହେଉଛି ଯୋଗଫଳ। ସେହିପରି ସେକେଣ୍ଡରେ ଅଛି 2x ଓ ମାଇନସ୍ 3x। ତ ପ୍ରଥମେ ଆମେ ଲେଖିନେବା 2x plus bracket ଭିତରେ ଏମିତି ଲେଖିବା ମାଇନସ୍ 3x। ତାପରେ ଇକ୍ୱାଲ୍ ଟୁ ଚିହ୍ନଟି ଦେବା ଏଠି। 2x ଓ ମାଇନସ୍ 3xରେ କମନ୍ କ'ଣ ଅଛି? ଏକ୍ସ। ତ ଏକ୍ସକୁ କମନ୍ ନେଇକି ଆମେ ଏଠି ଲେଖିବା। ତ ଲେଖିବା ଏଠି 2 ପ୍ଲସ୍ ବ୍ରାକେଟ୍ ଭିତରେ ମାଇନସ୍ 3, ତାପରେ ଆଉ ଗୋଟେ ବ୍ରାକେଟ୍ ଦେବା ଏଠି। ତାପରେ ଏକ୍ସକୁ ଇଣ୍ଟୁ କରିକି ଏଠି ଲେଖିବା। 2 ପ୍ଲସ୍ ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1 ଇକ୍ୱାଲ୍ ଟୁ ମାଇନସ୍ 1 ଏମିତି ଲେଖିବା ବ୍ରାକେଟ୍ ଦେଇକି, ଆଉ ଏକ୍ସକୁ ଇଣ୍ଟୁ କରି ଏଠି ଲେଖିବା। ତାପରେ ଇକ୍ୱାଲ୍ ଟୁ କେତେ ହେବ? Minus 1 into x equal to କେତେ ହେବ? ମାଇନସ୍ ଏକ୍ସ ହେବ। ମାଇନସ୍ ମାଇନସ୍ ଏକ୍ସ ହେଉଛି ଆନ୍ସର୍। ତାପରେ ଅଛି ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟରେ ଅଛି 3x plus 2x equal to dash। ଏ ଡ୍ୟାସ୍ରେ କେତେ ହେବ? 3x plus 2x equal to କେତେ ହେବ? 5x। 5xକୁ ସିଧାସଳଖ ଆମେ ଏଠି ଲେଖିବା। ତାପରେ ଅଛି ସେକେଣ୍ଡରେ 2x plus dash equal to 6x। ତ ଏଇ ଡ୍ୟାସ୍ରେ କେତେ ଲେଖିଲେ 6x ହେବ? 2x ସହିତ କେତେ ଯୋଗ କଲେ 4x। 4xକୁ ଆମେ ଏଇଠି ଲେଖିବା। ତାପରେ ଅଛି ନମ୍ବର 4, ଯୋଗଫଳ ନିର୍ଣ୍ଣୟ କର। ଫାର୍ଷ୍ଟରେ ଅଛି 2x, 3x, 4x। ଏମାନଙ୍କୁ ଆମେ ଯୋଗ କରିକି ଯୋଗଫଳ ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା? ଏମିତି ଲେଖିନେବା, 2x plus 3x plus 4x equal to କେତେ ହେବ? 2x plus 3x equal to 5x, 5x plus 4x equal to 9x। 9xକୁ ଆମେ ଏମିତି ଲେଖିନେବା। 9x ହେଉଛି ଯୋଗଫଳ। ସେହିପରି ସେକେଣ୍ଡରେ ଅଛି 5x square, x square, 3x square। ଏ ତିନୋଟି ପଦକୁ ଆମେ ଯୋଗ କରିକି ଯୋଗଫଳ ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା? ଏ ପଦମାନଙ୍କୁ ଲେଖିନେବା। 5x square plus x square plus 3x square equal to କେତେ ହେବ? 5x square plus x square equal to 6x square, 6x square plus 3x square equal to 9x square। ତ 9x ସ୍କୋୟାରକୁ ଆମେ ଏଇଠି ଲେଖିନେବା। 9x square ହେଉଛି ଯୋଗଫଳ। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.